କହୁନ କଣ?
ତା ଭିତରେ ପୁଣି ପାଗ କରୁଛି, ନଡ଼ିଆ ପାଗ। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଲ ହାଲକା ଗରମ ହେଇଛି, ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ କଟା ପିଆଜ ପଡ଼ିଲା। ଏକା ସାଙ୍ଗରେ ପକେଇଦେବି, ଆଉ ପକେଇବି ଲଙ୍କା ଗୁଣ୍ଡ। ହୁଁ, ଏଇ ଟାଇମ୍ରେ ଲଙ୍କା ଗୁଣ୍ଡଟା ପଡ଼ିଲେ କଲର୍ ଆସେ। ତେଲଟା ହାଲକା ଗରମ ଥିବ, ଲଙ୍କା ଗୁଣ୍ଡ ପଡ଼ିବ।
ପୁରା ଗରମ ହେଇଯାଇଥିଲା କଡ଼ାଟା।
ହୁଁ, ଆଳୁ କଟା ହେଲା, ଏବେ କଞ୍ଚା ଲଙ୍କା ପକେଇବା।
କାଟିଛି ନା?
ହଁ, ମଝିରୁ କୁଆଡ଼େ ଭାଙ୍ଗି ଦେଇଛି, କାଟିନି।
କଟା ଲଙ୍କାଟା ତାର ଅଲଗା ଟେଷ୍ଟ ଆସିବ।
ତା ମଞ୍ଜି ଗୁଡ଼ା ନାହିଁ। ସେ ରହିବ ନା, ମାଂସ ମାଂସ ନାହିଁ। ଏବେ ମସଲା ପଡ଼ିଲା, ପିଆଜ, ରସୁଣ, ଅଦା ଆଉ ତେଜପତ୍ର ଗ୍ରାଇଣ୍ଡିଙ୍ଗ ହେଇଛି। ହଳଦୀ ଗୁଣ୍ଡ ପଡ଼ିଲା, ବେଶୀ ଆଉ ଲୁଣ
ବଡ଼ ଦେଇ ତରକାରୀ ଭାତ
କି ଦରକାର?
ଚୁନା ମାଛ ରାନ୍ଧିଥିଲା, ଆଉ କଣ ଭଜା କରିଛି। ଗଣ୍ଡେ ଭାତ ପଛରେ ଖାଇବ। ଏଇଟା ହବ ଖାଇବା। ହବ ହଉ, କେତେବେଳେ ହବ ମତେ ଖାଇଦେବୁ। ବାବୁ ପାଖକୁ ଫୋନ କରିଛୁ?
ହଉନି, ଯାଉନି ବା।
ଫୋନ
ମସଲା ପୁରା କଷି ହେଇଗଲାଣି, ଏବେ ଆମେ ଆଳୁ ପକେଇବା। ମା, ମାଂସଟା ଧୁଆ ହେଇକି କଟା ହବ, ଭାଇ ଟଙ୍ଗା ହେଇଛି। ଆଳୁ ସିଝେଇବା ପାଇଁ ଅଳ୍ପ ପାଣି ଦବ।
ଯିବା ନା?
ଲୋ ବୋଉ, ଢାଙ୍କୁଣୀଟା ଆଣନି। ଆମର ଆଳୁ ଦର ସିଝା ହେଇଗଲାଣି, ଏବେ ଚିକେନ୍ ପଡ଼ୁଛି।
ଆମର ଚିକେନ୍ କଷା ଏବେ ରେଡ଼ି। ଖାଅ ଖାଅ, ଖାଇକ ଖାଉନା, କେମିତି ଲାଗୁଛି କଣ ଖାଇ ନା? ଖାଅ ଖାଅ, ମୁଁ ଆଗେ ଖାଉଛି।
କହୁନ କହ।
ତା ଭିତରେ ପୁଳି ପଡ଼ିଛି, ମୋତେ ଏଇଟା ଭଲ ଲାଗେ। ଆଉ କ'ଣ ତ କୁହନ୍ତି ଏଇଟା ପୁଳି ପାଣି।
ତମେ ସେଇଟା ବନ୍ଦ କର, ଆଉ ଥରେ କୁହ।
ହଁ ଲୋ, ଆରେ ବାବା କରିଥିଲା, ମୁଁ କଣ କରିବି? କହିଲା ଘରେ ଅଛି ନା? ମୁଁ କହିଲି ନା ଲୋ, କେହି ନାହାନ୍ତି ପା। ଆଉ ନା ମୋ ପୁଅଟା ଥିଲା, ମୁଁ ଯାଏ ସେ ଯାଇକି କୋଉ ସାଙ୍ଗ ସେଠି ରହିଲା, ସେ ଅଙ୍ଗୁରୁ ଧରିକି ଆଇଲା ତାପରଦିନ।
କୋଉ ଝିଅ ଥିଲା ଲୋ କାଇଁ?
ଆସ ଖାଇବା। କହିବି ମୁଁ ହେଲି ମାମା ନୁହେଁ, ମୋର ଏଇଟା ଫାଷ୍ଟ ବ୍ଲଗ। ସବୁ କରିକି ସବୁଦିନ ଗୋଟେ ଗୋଟେ ଲାଇଭ୍ କରିକି 5 ମିନିଟ୍ ଲେଖା ଛାଡ଼ିବୁ ତ ଦେଖିବ ଅଧିକା ଯିବ। ଆମେ ଏବେ ଖାଇବୁ, କିନ୍ତୁ ମୁଁ ଆଜି ଯିବି। ମୁଁ କୋଉଠିକି ଯିବି ଆଜି? ମୁଁ ଆଜି କୋଉଠିକି ଯିବି?
ଯିବୁ।
ମୁଁ ଆମ ଘରକୁ ଯିବି ଆଜି, ନାଇଁ?
ହଁ।
ଆଜି ଆମ ଘରକୁ ମାନେ ମୋ ଶ୍ୱଶୁର ବାଡ଼ି ଯିବି।
ଶ୍ୱଶୁର ବାଡ଼ି।
ଆଉ ହେଲା ତ ଆମର ସେଇଥିପାଇଁ କ'ଣ କରାହେଉଛି? ପିଠା କରାହେଉଛି ନା?
ହଁ।
ଦେଖ କି ପିଠା କରାହେଉଛି। ଆଇମା ବସେଇଛି ଚୁଲିରେ, ଏବେ ପାଗ କରୁଛି, ନଡ଼ିଆ ପାଗ। ଖଳି ଧରୁଛି ନା, ଖଳି ନୁହେଁ, ଏଇଟା କ'ଣ କି ନଡ଼ିଆ।
ପୁର, ନଡ଼ିଆ ପୁର।
ନଡ଼ିଆ ପୁର ଅଛି ଆଉ ସୁଜି ମଣ୍ଡା କରିବା ନାଇଁ?
ହଁ।
ଆମେ ଖାଇଦେଇ ଆସିବା, ତାପରେ ବସିକି ଦେଖିବା ଆଉ କେମିତି ଆମ ମା ବୋଉ ସବୁ ମିଶିକି କରିବା। ଏବେ ଖାଇ ଦେଇଥାନ୍ତୁ ଭାତ।
ନା ନା, ଖାଇସାର, ଏଇଟା ଏଇ ଦଣ୍ଡ ହେଇଯିବ ମୋର।
ଏଇଟା କରିସାରିଲା ପରେ ଭାତ ଖାଇବା।
ହଁ। ମା ଅଦା ଆଣିଲାନି କି? ହଁ, ଅଦା ଟିକେ ଆଣିବ।
ଅଦା ୟା ଭିତରେ କ'ଣ କ'ଣ ପକେଇଛୁ? ଗୁଡ଼, ଚିନି ଆଉ
ଏ ଅଦା ଟିକେ ପକେଇବା।
ଗୁଡ଼ ପକେଇଛୁ ଆଉ ଯୋଉ
ଚିନି ଟିକେ ପକେଇଲେ, ଅଳ୍ପ ଗୁଡ଼ ଥିବ, ମିଶେଇକି କରିଦେବା।
ନଡ଼ିଆ କୁରା ପଡ଼ୁଛି ଆଉ ଗୁଡ଼ ପଡ଼ୁଛି, ଅଳ୍ପ ଚିନି ପଡ଼ୁଛି।
ହଁ, ମିଶେଇକି। ଓ ନଡ଼ିଆ ଟିକେ ଆଣିବ ନାଇଁ?
ନା, ଅଦା ଟିକେ ଆଣବ।
ଅଦା।
ଏପଟରେ ଆମ ବାହାଘର ଭିଡ଼ିଓ ଚାଲିଛି, ଦେଖୁଛନ୍ତି। ଦେଖନ୍ତୁ, ଆଇମା ଏଠି କରିସାରିଲାଣି ନଡ଼ିଆ ପୁର।
ଦେଖନି ହଉଛି ନା?
ହଁ।
ରୋଲ ସେ ଭିଡ଼ିଓ କରିବ।
ଏବେ ସୁଜି ମଣ୍ଡା କାର୍ଯ୍ୟକ୍ରମ ଆରମ୍ଭ। ତେଲ ପଡ଼ିଲା, ଏପଟରେ ଘୋଡ଼ା ହେଉଛି ପିଠା।
ଆଉ ସେତି ପକେଇଥିଲି।
ହଁ। ଜାଳ ଅପା, ଚୁଲି ଜାଳ ପୁରା ପିଠା ହେଲାଣି। ହେଇଠି ହେଇଠି ଆମେ କରିଦେବା, ଦଣ୍ଡେ କି ସରିବ। ଫୋନ୍ କରିବା, ଘର ଚୁଲି ମୁଲି କରୁଛି ବା।
ହୁଁ।
କ'ଣ କରୁଛି? ଆଉ କ'ଣ କାଲି ଫାଲି ସବୁ ଖାଉଛନ୍ତି ସବୁ। କରମ ତ ସେଇଆ କହିବି କାହାକୁ ନାହିଁ।
ଇଆଡ଼କୁ ଦେ।
ଚକୁଟି ଦଉଛି।
ମୁଁ ତମ ଭଳିଆ ବୁଢ଼ୀ ହେଲା ହେଲେ ମୁଁ ମୋ ନାତି ନାତୁଣୀ, ମୋ ଝିଅ ମାନଙ୍କୁ କରିକି ଦେବି।
ହଁ।
ଆଉ ଦବୁନି? ଦବୁନୁ, କରିକି ଦବୁ। ମା କରୁଥିଲେ ଦେଖୁଥିଲୁ, ଦେଖୁଥିଲୁ, କରିକି ଦବୁନି?
କରିପାରିବି ନା? ସେତେବେଳେ ଠିକ୍ ଥିବି ନା?
ହଁ, ଠିକ୍।
ଠିକ୍ ଥିବୁନି କ'ଣ କି ତ?
ନା, ଆଜିକାଲି ଆମେ ଯେମିତି, ହଉ ଦେଖିବା।
ଦେଖ, କହିହବ ନା ଦେହ ପା କଥା। ହେଲା ନା ହେଲା?
ଏଇବା ଚାଲୁଛି ଗାଡ଼ି ବାଦାମ।
କେତେ ବାଡ଼ି କରିସାରିଲେ? 60 ଅଛି ଆହୁରି ଖୋଲି ଧରାଇ।
ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ଦେଖୁଛନ୍ତି ତ, ଆମର ସୁଜି ମଣ୍ଡା ତିଆରି ଚାଲିଛି। ସନ୍ଧ୍ୟାବେଳେ ଆଜି ମୁଁ ପଳେଇବି। କାଲିର ଭ୍ଲଗ୍ରେ ମୁଁ ସେଠି ଥିବି ଆମ ଘରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।